ନମସ୍କାର, ଜୟ ମା ଘୁମେଶ୍ୱରୀ। ଆଶା କରେ ସମସ୍ତେ ଭଲ ଥିବେ। ଆମେ ବହୁତ ବଢ଼ିଆ ଅଛୁ। ଆଉ ଆମର ଏ ପାଖରେ ଚାଲିଛି ଲକ୍ଷ୍ମୀ ମେଢ଼ ପୂଜା ଚାଲିଛି, 4 ଦିନ ହେଲାଣି। ତ ବାରିପଟୁ ମନ୍ତ୍ର ଶୁଭୁଥିଲା, ତ ଆଙ୍କୁ ପଚାରିଲି ଏଠି ଗୋଟେ ପୂଜା ଚାଲିଛି କି, ତ ଖୁସି ବି କହୁଥିଲା କ'ଣ ଗୋଟେ ପୂଜା ଚାଲିଛି ବୋଲି। ତ ଆଜି ସନ୍ଧ୍ୟା time ହେଲାଣି, ଦେଖୁଛନ୍ତି ନା 6ଟା ହେଲା। ସାଙ୍ଗେ ସାଙ୍ଗେ ଧୂପ ଦୀପ ଟିକେ ବୁଲେଇଦେଲି। ବୁଲେଇ ଦେଇ ଭାବିଲି, ମୁଁ କହିଲି ଖୁସି ଚାଲେ ଟିକେ ମାଆଙ୍କୁ ଦେଖିବା, ଦର୍ଶନ କରିକି। ମୁଁ ତ ଯିବି, ଆପଣମାନଙ୍କୁ ଟିକେ ସେଇଟା ଦେଖେଇଦେବି, ମାଆଙ୍କର ଦର୍ଶନ କରେଇଦେବି। ତ ଚାଲନ୍ତୁ ଯିବା। ତ ଭିଡ଼ିଓଟା ଆଜିର ଦେଖନ୍ତୁ, enjoy କରନ୍ତୁ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଥିବେ please subscribe କରିବେ, please କରିଦିଅନ୍ତୁ subscribe, ଗୋଟେ ଗୋଟେ କରିଦିଅନ୍ତୁ। ଯିବା ଆଜିର ବ୍ଲଗ୍ଟି। ଓ ଇଆଡ଼େ ଲକ୍ଷ୍ମୀ ମେଢ଼ ହେଇଛି କି?
ଏଇଠି ଅଛି, ସିଆଡ଼େ ହାଟପଡ଼ା
ସିଆଡ଼େ ଯାଇ ହଉନି, ଗହଳି ଅଛି।
ଯିବା।
ଯିବା। ସେ Suresh ଅଙ୍କଲର ଦୋକାନ ଆଗରେ ସବୁ ବର୍ଷ ହଉଛି ମେଢ ହେଇକି।
ଆଉ ଇଆଡ଼େ ଅଛି ତ। ଓ ଲକ୍ଷ୍ମୀ ପୂଜା ଏସେ ଲାଗିଛି ଆଗ।
ଏଇଠି ଏକା ହଉଛି, ଆଗରେ ଏଇଠି ଗୋଟେ ଜାଗାରେ ଏକା ହଉଥିଲା।
ହଁ।
ତାପରେ ବଜାର ହେଲା ଏଇଠି 3-4।
ସେମାନେ କି ଗୋରା ଲୋ, ସେମାନେ କି ଗୋରା।
ବୁଢ଼ୀ ଯୋଉ ରହୁନାହାନ୍ତି, ଗୋରା ହେଇଯାଉଛନ୍ତି। ଓହୋ, ନୂଆରେ ଖୋଲିଲା ଏବେ।
ହଁ ଲୋ, ଦେଖୁନୁ।
ଯା Dress ଯାହା ହେଲେ କେତେ ଟଙ୍କା ଲେଖା କହୁଥିଲା ରେ?
ସେଇଟା କଲ।
ଇଏ ତ କଣ ଧରି ଆସୁଛନ୍ତି, ଯିବା ଆମେ ବୁଲିକି ଆସିବା। ଆଉ ତ ଆମେ ଏଇଟା ଗୋଟେ କଣ ନୂଆ ବଜାର ଖୋଲିଛି ତ ଆଇଛୁ, ଦେଖିବା କଣ ଅଛି, କଣ ମିଳିବ।
ବଜେଟ୍ର ବାହାରେ ସବୁ।
ଏମିତି ଡକା ହଉନି। ଆଇକିମ୍ ଆଇକିମ୍।
ଆରେ ମୋତେ ପାନମହୁରି ପାନମହୁରି ବାସ୍ନା ହେଉଛି। ତ ମାଆଙ୍କୁ ଦର୍ଶନ କଲୁ ଆଉ ଖୁସି ମାକୁ ବୁଲେଇଲି, ସେଥିପାଇଁ ice cream.
ମୋ table ପାଣି
ଆଉ ରହିଲା mall କଥା, mall କଥା ଆମର budget ବାହାରେ ଥିଲା, ମୁଁ କିଛି ବି ଆଣିନି। ତ ପିଲାଟା ଆସିଲି ଯାଇଥିଲି ଧରିକି, ସେଥିପାଇଁ ତା ପାଇଁ ice cream ଆଣିଦେଲୁ। ଆଉ
ତାହେଲେ ମତେ ଯଦି ନେଇନଥାନ୍ତୁ, ice cream ଆଣିନଥାନ୍ତୁ।
ତ ଜିନିଷ ବହୁତ ଭଲ ଥିଲା, କିନ୍ତୁ budget ବାହାରେ, ଆମ budget ବାହାରେ। କିନ୍ତୁ ସମସ୍ତେ କିଛି ନା କିଛି ନେଇକି ଯାଉଥିଲେ। ତ ମୁଁ ଖାଲି ଦେଖିଲି, ଦେଖି ଆଇଲି। ଶାଢ଼ୀ, ଲୁଗା ପଟା, dress, ଡବା ଡବି, ଚପଲ ସବୁ ଅଛି ନାଇଁ। ତ ତା ଉପର ମହଲାଟାକୁ ମୁଁ ଯାଇପାରିଲିନି, କ'ଣ ପାଇଁ ନା ସେ ଯେଉଁ ଗହଳି ଦେଖିକି ମୋତେ ଇଏ ଭଲ ଲାଗିଲାନି। ମୁଁ କହିଲି ଚାଲ ଯିବା, ଆଉଥରେ କେତେବେଳେ ଖାଲିରେ ଆସିବା। ଆଉ ଜିନିଷପତ୍ର ମାତ୍ର ବହୁତ ବଢ଼ିଆ ହେଇଛି, ସୁନ୍ଦର ସୁନ୍ଦର ହେଇଛି,
ପ୍ରବଳ ଭିଡ଼।
Variety variety ଜିନିଷ ଅଛି। ତ ଆଜିର ବ୍ଲଗ୍ଟା ଏଇଠି ରଖୁଛି। ହେଲାଣି 8ଟା, ଯିବା କ'ଣ କରିବା।
ମୁଁ ଯିବି, ମୋର exam ସରିଲା ନା ପରଦିନ ମୁଁ ଯିବି।
ମାତ୍ର ଲକ୍ଷ୍ମୀ ମାଆଙ୍କର ମେଢ଼ ଦେଖିକି ଭଲ ଲାଗିଲା ବୁଲାବୁଲି କରିବା ପାଇଁ। ତ ସେଇଟାର ପୂଜାରୀ କହୁଥିଲେ ଆଳତି ହେବ ରୁହ, ଆସିଲେ ରୋଷେଇ କରିବାକୁ ପଡ଼ିବ, ସେଥିପାଇଁ ଆଳତି ପର୍ଯ୍ୟନ୍ତ ରହି ହେଲାନି, ପଳେଇ ଆସିଲୁ। ତାପରେ ଆମର ମୋଟୁରାମ ଥିଲେ ଘରେ ଏକୁଟିଆ ନାଇଁ।
ମୁଁ ଦେଖିକି ପଳେଇ ସନ୍ଧ୍ୟାବେଳେ।
କିଏ
ମୁଁ ମେଢ଼ ଦେଖି ପଳେଇ ଆଇଲି।
କେତେବେଳେ ଯାଇଥିଲୁ?
ଯୋଉ cycle ଯାଇଥିଲି।
ମେଢ଼ ଯାଇଥିଲୁ? ଏ ସେ ମେଢ଼ ଦେଖି ପଳେଇ ଆସିଛି ସନ୍ଧ୍ୟାବେଳ, cycle ବାହାରେ ଯାଇଥିଲେ ଚଲେଇବା ପାଇଁ। ଆଉ ଆଜିର blog ଟିକେ କେମିତି ଲାଗିଲା? ଆଶା କରେ ମାଆଙ୍କୁ ଦେଖିକି ଖୁସି ଲାଗିବ, ଭଲ ଲାଗିବ।
କୋଉଠୁ ମେଢ଼ ଦେଖିଲୁ?
Lakshmi.
ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଥିବେ please Subscribe କରିବେ।
ସିଆଡ଼େ କୁଆଡ଼େ ଯାଇଥିଲୁ? ଖେଳିବାକୁ ଯିବୁ ବୋଲି କହିଲୁ।
Video ଭଲ ଲାଗିଲେ like କରିଦେବେ, ମାଆଙ୍କ ପାଇଁ ତ like କରିବେ ନା, କରିଦେବେ।
Satyamohan ଯାଇଥିଲେ କିଏ ନଥିଲା, ମୁଁ ଦେଖିକି ଦେଖିବାକୁ ଗଲି।
ଯିବା, ଆଜିର ବ୍ଲଗ୍ଟା ରଖିବା, କାଲି next ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବା।